ଚକିତ କରିପାରେ ପଞ୍ଜାବ କିଙ୍ଗସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସଂସ୍କରଣ ଶନିବାରଠାରୁ ଆରମ୍ଭ ହେବାକୁ ଯାଉଛି। ଦୁଇ ନୂଆ ଫ୍ରାଞ୍ଚାଇଜ୍ ସମେତ 10 ଦଳ ଭଲ ସ୍କ୍ୱାଡ୍ ଗଠନ କରିଛନ୍ତି। କିନ୍ତୁ ପୂର୍ବତନ ଭାରତୀୟ ଅଧିନାୟକ ସୁନୀଲ ଗାଭାସ୍କରଙ୍କ ମତରେ ପଞ୍ଜାବ କିଙ୍ଗସ ପାଇଁ ଆଇପିଏଲ୍ ହାତେଇବା କଷ୍ଟକର। କିନ୍ତୁ ଏହା ଅନେକଙ୍କୁ ଚକିତ କରିପାରେ। ଏପର୍ଯ୍ୟନ୍ତ ଆଇପିଏଲ୍ ଜିତିପାରିନଥିବା ଫ୍ରାଞ୍ଚାଇଜ୍ ତାଲିକାରେ ପଞ୍ଜାବ କିଙ୍ଗସ ମଧ୍ୟ ରହିଛି। ଏଥର ମୋ ମତରେ ସେମାନଙ୍କ ପାଖରେ ପ୍ରଭାବୀ ଖେଳାଳି ନାହାନ୍ତି, କିନ୍ତୁ ଏହା ଦଳକୁ ଫାଇଦା ଦେଇପାରେ। ଯେତେବେଳେ ଦଳଠାରୁ ଆଶା କମ୍ ଥାଏ, ସେତେବେଳେ ଖେଳାଳିଙ୍କ ଉପରେ ଚାପ ମଧ୍ୟ କମ୍ ରହେ। ଚାପ ନଥିଲେ ଖେଳାଳିମାନେ ସେମାନଙ୍କ ଶୈଳୀରେ ଖେଳନ୍ତି। ଏହି ପରିପ୍ରେକ୍ଷୀରେ ମୋ ମତରେ ପଞ୍ଜାବ କିଙ୍ଗସ ଅନେକଙ୍କୁ ଚକିତ କରିପାରେ। ମାତ୍ର ସେମାନେ ଟ୍ରଫି ଜିତିପାରିବେ କି, ମୋର ସନ୍ଦେହ ଅଛି ବୋଲି ଗାଭାସ୍କର କହିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ମାସରେ ଅନୁଷ୍ଠିତ ଆଇପିଏଲ୍ ମେଗା ଅକ୍ସନରେ ପଞ୍ଜାବ Jonny Bairstow, Kagiso Rabada, Liam Livingstone, Shahrukh Khan, Shikhar ଧାୱନଙ୍କ ଭଳି ଷ୍ଟାରଙ୍କୁ କିଣିଛି। ଏଥର ମୟଙ୍କ ଅଗ୍ରୱାଲଙ୍କ ପଞ୍ଜାବ ଦଳର ନେତୃତ୍ୱ ନେବେ।